ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳୟତି ନୟନଂ ଦେଶେ ଦେଶେ ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତ।
କଳୟତି ନୟନଂ ଦିଶି ଦିଶି ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତଂ।
କେଳି ବିପିନ ପ୍ରବିଶତି ରାଧା।
କେଳି ବିପିନ ପ୍ରବିଶତି ରାଧା।
ପ୍ରତିପଦ ସମୋଦିତ ମନସି ଜବାଧା।
ପ୍ରତିପଦ ସମୋଦିତ ମନସି ଜବାଧା।
କଳୟତି ନୟନ ଦେଶେ ଦେଶେ ବଳିତା ପଙ୍କଜମିବ ମୃଦୁ ମାରୁତ ଚଳିତ।
କଳୟତି ନୟନଂ କଳୟତି ନୟନଂ କଳୟତି ନୟନଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଆଲୋଚନା କରୁଥିଲେ ଯେ ଭକ୍ତି ଉତ୍ଥ ଅନର୍ଥ ମଧ୍ୟରେ ସାଧକର ହୃଦୟରେ ଯେଉଁ ପ୍ରତିଷ୍ଠାର ଆଶା ପଳେଇ ଆସେ, ତାକୁ କିଭଳି ଭାବରେ ତ୍ୟାଗ କରିବାକୁ ପଡ଼ିବ। ଆମେ ଉଦାହରଣ ସ୍ୱରୂପ ବିଚାର କରୁଥିଲେ ମାଧବେନ୍ଦ୍ର ପୁରୀପାଦଙ୍କର କଥା। ଗୋପୀନାଥ ଯାହାଙ୍କ ପାଇଁ କ୍ଷୀର ଚୋରି କଲେ, ପ୍ରତିଷ୍ଠାର ଭୟରେ ସେ ସ୍ଥାନ ଛାଡ଼ି ଅରୁଣ ଉଦୟ ପୂର୍ବରୁ ସେ ନିଜେ ପଳେଇ ଆସିଲେ। ତାକୁ ବଡ଼ ସୁନ୍ଦର ଭାବରେ କଲମ କରୁଛନ୍ତି ଆମର ଯିଏ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ। ମାଧବେନ୍ଦ୍ର ପୁରୀ ଭାବ ଘରେ ଚୁରି ନ କରିଲ କଭୁ ସଦାଇ ଜାନବ, তোমার ପ୍ରତିଷ୍ଠା ଶୁକରେর ବିଷ୍ଠା, তোমার ପ୍ରତିଷ୍ଠା ଶୁକରେর ବିଷ୍ଠା, ତାର ସମସହ କଭୁ ନା ମାନବ, ଦୁଷ୍ଟ ମନ ତୁମି କିସେର ବୈଷ୍ଣବ, ଦୁଷ୍ଟ ମନ ତୁମି କିସେର ବୈଷ୍ଣବ। କହିଲେ ମାଧବେନ୍ଦ୍ର ପୁରୀ ଭାବ ଘରେ ଚୋରି ନା କରିଲ କଭୁ ସଦାଇ ଜାନବ। ଇଏ ମାଧବେନ୍ଦ୍ର ପୁରୀ ନିଜର ପ୍ରତିଷ୍ଠା ଆଶାରେ, ନିଜର ପ୍ରତିଷ୍ଠା ପାଇବା ଆଶାରେ ସେଠି ଅପେକ୍ଷା କରିଲେନି, ପଳେଇ ଆସିଲେ। ତେଣୁ ଇଏ ହେଉଛି ଭକ୍ତମାନଙ୍କର ଭାବ। ପ୍ରତିଷ୍ଠାର ଆଶା, ହୃଦୟରେ କପଟତା ଥିଲେ ହିଁ ପ୍ରତିଷ୍ଠାର ଆଶା ରହିବ ହିଁ ରହିବ। ତେଣୁ କପଟତା ଦୂର କରିବା ଦରକାର। ରଘୁନାଥ ଦାସ ଗୋସ୍ୱାମୀ ପାଦ ମନଶିକ୍ଷା ଗ୍ରନ୍ଥର ସପ୍ତମ ଶ୍ଲୋକରେ ସେ କଥା ଲେଖୁଛନ୍ତି, ପ୍ରତିଷ୍ଠା ସା ଧୃଷ୍ଟା ସ୍ୱପଚରମଣି ମେ ହୃଦି ନଟେ, କଥଂ ସାଧୁ ପ୍ରେମ ସ୍ପୃଶତି ଶୁଚିରେ ତତନନୁ ମନଃ। କହିଲେ ପ୍ରତିଷ୍ଠା ସା ଧୃଷ୍ଟା ସ୍ୱପଚରମଣି, ପ୍ରତିଷ୍ଠାର ଆଶାଟା ହେଉଛି ନିର୍ଲଜ ଚଣ୍ଡାଳୁଣୀ। ନିର୍ଲଜ ଚଣ୍ଡାଳୁଣୀ କହିଲେ ଚଣ୍ଡାଳୁଣୀ ଯେଭଳି ଭାବରେ ଯାହା ସହିତ ବିହାର କରିବା ଉଚିତ ନୁହଁ, କିନ୍ତୁ ପ୍ରତିଷ୍ଠାର ଆଶା ହେଉଛି ହୃଦୟରେ ନିର୍ଲଜ ଚଣ୍ଡାଳୁଣୀ ନୃତ୍ୟ କରିବାଟା ଯାହା, ନିର୍ଲଜା ଚଣ୍ଡାଳୁଣୀ, ଏ ପ୍ରତିଷ୍ଠାର ଆଶା ହୃଦୟରେ ଜାଗ୍ରତ ହେବାଟା ହେଉଛି ତାହା। ଯେ ମୁଁ ବଡ଼ ହେବାକୁ ଚାହୁଁଛି, ମୋତେ ସମସ୍ତେ ସମ୍ମାନ କରନ୍ତୁ, ମୋର ଭକ୍ତି ମୁଁ ବହୁତ ବଡ଼ ହେଇଗଲିଣି, ଏତେ ବଡ଼ ହେଇଯିବା ପରେ ମୋତେ ସମସ୍ତେ ମାନିବା ଦରକାର, ଏ ଯେଉଁ ଆଶା ରହିଯାଏ ଭକ୍ତି କଲା ପରେ, ଭକ୍ତ ହେଇସାରିଲା ପରେ, ତାକୁ କୁହାଯାଏ ପ୍ରତିଷ୍ଠାର ଆଶା। ଆଉ ନିର୍ଲଜା ଏଇଥିପାଇଁ କୁହାହେଇଛି, ଦୃଷ୍ଟା ମାନେ ନିର୍ଲଜା, ଯେ ଭିତରେ ପ୍ରତିଷ୍ଠାର ଆଶାଟା ଥିଲେ ମଧ୍ୟ ସେ ବାହାରକୁ ପ୍ରକାଶ କରେନି, ବାହାରକୁ ଦୈନ୍ୟ ପ୍ରକାଶ କରେ। ଆଜ୍ଞା ଆପଣ କିଙ୍କର ଭାବ, ହଁ ପ୍ରଭୁଜୀ, ବିଶେଷ କଥା କହେ, କିନ୍ତୁ ଭିତରେ ପ୍ରତିଷ୍ଠାର ଆଶା ଲୁଚି ରହିଥାଏ। ସେଥିପାଇଁ କୁହାଯାଏ ଏଇଟା ନିର୍ଲଜା ଚଣ୍ଡାଳୁଣୀ। ଏବଂ ନିର୍ଲଜା ଚଣ୍ଡାଳୁଣୀ ଯଦି ଥିବ, କଥମ ସାଧୁ ପ୍ରେମ ସ୍ପୃଶତି ଶୁଚିରେ ତତ ନନୁ ମନଃ, ରଘୁନାଥ ଦାସ ଗୋସ୍ୱାମୀ ପାଦ କହୁଛନ୍ତି, ତେବେ ଇଏ ନିର୍ଲଜା ଚଣ୍ଡାଳୁଣୀ ଥିଲେ ସାଧୁ ପ୍ରେମ, ଉତ୍ତମ କୃଷ୍ଣ ପ୍ରେମ ବସ୍ତୁ ହୃଦୟରେ ବା କିଭଳି ଭାବରେ ପ୍ରକଟ ହେବ? ସମ୍ଭବ ନୁହଁ। ତେଣୁ ଇଏ ଭକ୍ତି ଉତ୍ଥ ଅନର୍ଥକୁ ସଜାଗ ରହି କୁହାଯାଏ, ଭକ୍ତି ଉତ୍ଥ, ଭକ୍ତି ହେଉଛନ୍ତି ମୂଳ ଶାଖା, ଆଉ ଏ ଲାଭ ପୂଜା ପ୍ରତିଷ୍ଠା ହେଉଛି ଉପଶାଖା। ଏବଂ କଦଳୀର ମୂଳରୁ ପିଲ ବାହାରିଲା ଭଳି ଏ ଉପଶାଖା ବାହାରେ, ଯଦି ସେ ପିଲକୁ ବାହାର କରି କାଟି ସଫା ନ କରି ଦିଆଯାଏ, ତେବେ ଇଏ ମୂଳ ଶାଖା ଯେଉଁ କଦଳୀର ମୂଳ ବୃକ୍ଷଟି ମଧ୍ୟ ଦବିଯାଏ ଏବଂ ଭଲ ଫଳ ଫଳେନି, ଶୁଖିଯାଏ। ତଦ୍ରୂପ ଇଏ ଭକ୍ତି ଲାଭ ପୂଜା ପ୍ରତିଷ୍ଠାକୁ ଯଦି ଦୂରେଇ ନ ଦିଆଯିବ, ତେବେ ଭକ୍ତି ଲତା ମଧ୍ୟ ଧୀରେ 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 ଶଙ୍କିଯିବ ଏବଂ ସଂକୁଚିତ ହେଇଯିବା ସହିତ ଅନ୍ୟ ଉପଶାଖାମାନେ ବଢ଼ି ବଢ଼ି ଯିବେ। ତେଣୁ କୁହାଯାଏ ଇଏ ମହାପ୍ରଭୁ ସେଇଥିପାଇଁ କହିଛନ୍ତି, ତୃଣାଦପି ସୁନୀଚ ତରୋରପି ସହିଷ୍ଣୁ ଅମାନି ଏବଂ ମାନଦ। ଯେଉଁମାନେ ଭକ୍ତି କରିବେ ସେମାନଙ୍କ ପାଖରେ ଚାରିଟା ଲକ୍ଷଣ ପାଇବ ଯେ ସେମାନେ ନିଜକୁ ଘାସଠାରୁ ମଧ୍ୟ ଅଧିକ ଦୈନ୍ୟ ଜ୍ଞାନ କରିବେ ଏବଂ ବୃକ୍ଷଠାରୁ ମଧ୍ୟ ଅଧିକ ସହିଷ୍ଣୁ ହେବେ। ବୃକ୍ଷ ଯେଉଁଭଳି ଭାବରେ ଖରା ସହୁଛି, ନିଜେ ଅନ୍ୟକୁ ଶୀତଳତା ଦେଉଛି ଏବଂ ନିଜେ ସମସ୍ତଙ୍କର କିଏ ତାକୁ କାଟିବା ପାଇଁ ଆସିଲେ ମଧ୍ୟ ପ୍ରତିଷ୍ଠାର ଆଶାକୁ ଛାଡ଼ିବାକୁ ପଡ଼ିବ ଏବଂ ଛାଡ଼ିଲେ ଅନର୍ଥ ନିବୃତ୍ତି ପୁରା ହେବ। ଏବଂ ଆମେ ଯଦି ଅନର୍ଥ ନିବୃତ୍ତି ପାଞ୍ଚ ପ୍ରକାର ଅଛି। ଅନର୍ଥ ନିବୃତ୍ତି ଗୋଟିଏ ଦିନରେ ହେଇଯାଏନି, ବହୁତ ଦିନ ଲାଗେ। ଏ ଅନର୍ଥ ଅନନ୍ତ କୋଟି ଜନ୍ମର ଆମ ଭିତରେ ଭରା ରହିଥିବା ଯୋଗୁଁ କୃଷ୍ଣ ନାମ, କୃଷ୍ଣ କଥା ଶ୍ରବଣ, କୃଷ୍ଣ କଥା କୀର୍ତ୍ତନ ଏବଂ କୃଷ୍ଣଙ୍କର ଲୀଳା ସ୍ମରଣ କଲେ ଏ ଅନର୍ଥ ନିବୃତ୍ତ ହୁଏ। ଏବଂ ତାର କ୍ରମ ହେଉଛି ପାଞ୍ଚଟି। ଅନର୍ଥ ନିବୃତ୍ତିର ଯେଉଁ କ୍ରମ ପାଞ୍ଚଟି: ଏକ ଦେଶ ବର୍ତ୍ତିନୀ, ବହୁ ଦେଶ ବର୍ତ୍ତିନୀ, ପ୍ରାୟିକୀ, ପୂର୍ଣ୍ଣା ଏବଂ ଆତ୍ୟନ୍ତିକୀ। ବଡ଼ ସୁନ୍ଦର ବିଚାର, ସାବଧାନତାର ସହିତ ସାଧକମାନଙ୍କୁ ଶ୍ରବଣ କରିବା ଦରକାର। ଏକ ଦେଶ ବର୍ତ୍ତିନୀ ଅର୍ଥାତ୍ ସାଧକ ଭଜନ କରିବା ଆରମ୍ଭ କରିବା ପରେ ଧୀରେ ଧୀରେ କୃଷ୍ଣ କଥା ଶ୍ରବଣ କରିବା ପରେ ପ୍ରାୟ ହୃଦୟରୁ ଏ ଅମଙ୍ଗଳ, ଏ ଅନର୍ଥ ଯେତେବେଳେ 25% ଅନର୍ଥ ଦୂର ହେଇଯାଏ, ତାକୁ କୁହାଯାଏ ଏକ ଦେଶ ବର୍ତ୍ତିନୀ। ଏବଂ ଆଉ କିଛି ଦିନ ହରିଭଜନ କରିବା ଫଳରେ ଭକ୍ତମାନଙ୍କ ସହିତ ମିଶି କଥା କୀର୍ତ୍ତନ ଶ୍ରବଣ କରି ଭକ୍ତିରେ ଆଗକୁ ବଢ଼ିବା ପରେ ଅନର୍ଥ ଯେତେବେଳେ 70% ନିବୃତ୍ତି ହେଇଯାଏ, ତାକୁ କୁହାଯାଏ ବହୁ ଦେଶ ବର୍ତ୍ତିନୀ ଅନର୍ଥ ନିବୃତ୍ତି। ଏବଂ ପୁନର୍ବାର ଶ୍ରଦ୍ଧା, ଉତ୍ସାହ, ଉତ୍କଣ୍ଠାର ସହିତ ହରିଭଜନ କରିଲେ ଯେତେବେଳେ ପ୍ରାୟ ନିବୃତ୍ତି ହେଇଯାଏ, 90%ରୁ ଅଧିକା, ସେହି ସମୟରେ ତାକୁ କୁହାଯାଏ ପ୍ରାୟିକି ଅନର୍ଥ ନିବୃତ୍ତି। ଏବଂ କିଛି ଦିନ ପରେ ପୂର୍ଣ୍ଣ ମାତ୍ରାରେ, ଅର୍ଥାତ୍ 100% ହୃଦୟରୁ ଯେତେବେଳେ ଅନର୍ଥ ନିବୃତ୍ତି ହେଇଯାଏ, ତାକୁ କୁହାଯାଏ ପୂର୍ଣ୍ଣ ଅନର୍ଥ ନିବୃତ୍ତି। ଏବଂ ଅନ୍ତିମରେ ଆତ୍ୟନ୍ତିକ ଅନର୍ଥ ନିବୃତ୍ତି। ଆତ୍ୟନ୍ତିକ ଅର୍ଥ ପୂର୍ଣ୍ଣ ଅନର୍ଥ ନିବୃତ୍ତି ହେଇଯିବା ପରେ ମଧ୍ୟ ଯଦି ସୁଯୋଗ ଆସେ, ବେଳେବେଳେ ପୁନର୍ବାର ଅନର୍ଥର ଅଙ୍କୁରୋଦ୍ଗମ ହେଇଯାଏ। କିନ୍ତୁ ଆଉ ଅଧିକ କିଛି ଦିନ ଭଜନ କରିବା ପରେ ଯେତେବେଳେ ହୃଦୟରୁ ଆତ୍ୟନ୍ତିକ ଅନର୍ଥ ନିବୃତ୍ତି ହେଇଯାଏ, ଅର୍ଥାତ୍ ସୁଯୋଗ ଆସିଲେ ମଧ୍ୟ ଆଉ ହୃଦୟରେ ଅନର୍ଥ ଅଙ୍କୁରୋଦ୍ଗମ ହୁଏ ନାହିଁ, ସେଇ ସ୍ଥିତିର ନାମ ହେଉଛି ଆତ୍ୟନ୍ତିକି ଅନର୍ଥ ନିବୃତ୍ତି। ଏବଂ ଇଏ ଅନର୍ଥ ନିବୃତ୍ତି ପରେ, ଅର୍ଥାତ୍ ଯେତେବେଳେ କୃଷ୍ଣ ଭକ୍ତିର ପ୍ରାପ୍ତି ହେଇଯାଏ, ଭଗବତ ପ୍ରାପ୍ତି ହେଇଯାଏ, ପୂର୍ଣ୍ଣ ଅନର୍ଥ ନିବୃତ୍ତି ହେଇଯାଏ। ଆଉ ଏ ପୂର୍ଣ୍ଣ ଅନର୍ଥ ନିବୃତ୍ତି ହେଇଯିବା ପରେ ସାଧକର ହୃଦୟରେ ନିଷ୍ଠା ଜାଗ୍ରତ ହୁଏ। ତାର ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ନିଷ୍ଠା। ଆଦୌ ଶ୍ରଦ୍ଧା, ତତଃ ସାଧୁସଙ୍ଗ, ତତ ଭଜନ କ୍ରିୟା, ତତ ଅନର୍ଥ ନିବୃତ୍ତି, ତତ ନିଷ୍ଠା। ଇଏ ନିଷ୍ଠାକୁ କ'ଣ କୁହାଯାଏ? ଜୀବ ଗୋସ୍ୱାମୀ ପାଦ ନିଷ୍ଠା ଅର୍ଥ ନିଶ୍ଚଳତା ବା ସ୍ଥିରତା, ଧୈର୍ଯ୍ୟପୂର୍ଣ୍ଣ, ବିକ୍ଷେପ ରହିତକୁ ନିଷ୍ଠା କୁହାଯାଏ। ଯେତେବେଳେ ସାଧକ ସ୍ଥିରତାର ସହିତ, ନିଶ୍ଚଳତାର ସହିତ ଶ୍ରବଣ, କୀର୍ତ୍ତନ, ସ୍ମରଣ କରେ, ତାକୁ କୁହାଯାଏ ନିଷ୍ଠା। ହରି ଭଜନରେ ସ୍ଥିରକୁ କୁହାଯାଏ ନିଷ୍ଠା। ଜୀବ ଗୋସ୍ୱାମୀ ପାଦ ତାର ସଂଜ୍ଞା ଦେଉଛନ୍ତି, ପରିଭାଷା କହୁଛନ୍ତି, ବିକ୍ଷେପ ରହିତ ନିରନ୍ତରତା ଭଜନ ପ୍ରବୃତ୍ତି ନାମ ନିଷ୍ଠା। ଅର୍ଥାତ୍ ଚଞ୍ଚଳତା ବିହୀନ ହେଇ ନିରନ୍ତର ସଦା ସର୍ବଦା ଭଗବାନଙ୍କର କଥା ଶ୍ରବଣ, କୀର୍ତ୍ତନ, ସ୍ମରଣ ହେଉଛି ଇଏ ନିଷ୍ଠା। ଏବଂ ଇଏ ନିଷ୍ଠା ସ୍ତରରେ ପରିଶ୍ରମ କରି କରି ସାଧକର ହୃଦୟରେ ସେଥିରେ ଭଜନ କରିବାରେ ନିଷ୍ଠା ପଳେଇ ଆସେ, ସ୍ଥିରତା ପଳେଇ ଆସେ। ଏବଂ ଏଇ ନିଷ୍ଠା ସ୍ତର ପରେ ତାର ଉପର ସ୍ତର ହେଉଛି ରୁଚି। ରୁଚି ଅର୍ଥାତ୍ ରୁଚି ହେଉଛି ତୃଷ୍ଣା, ରୁଚି ହେଉଛି ଅଭିଳାଷା। ଭଗବାନଙ୍କ କଥା ଶ୍ରବଣ କରିବାରେ ତୃଷ୍ଣା ପଳେଇ ଆସେ। ତୃଷ୍ଣା ମାନେ ପ୍ୟାସ ପଳେଇ ଆସେ, ଶୋଷ ଲାଗେ, ତୃଷ୍ଣା ପଳେଇ ଆସେ, ଅଭିଳାଷ ପଳେଇ ଆସେ। ଏବଂ କୀର୍ତ୍ତନ କରିବାରେ ମଧ୍ୟ ତାକୁ କୁହାଯାଏ ରୁଚି। ଏବଂ ଏ ରୁଚି ଆଉ ନିଷ୍ଠା ଭିତରେ ଏତିକି ଅନ୍ତର। ନିଷ୍ଠା ସ୍ତରରେ ସାଧକକୁ ଶ୍ରବଣ, ଭଗବାନଙ୍କର ନାମ, ରୂପ, ଲୀଳା, ଗୁଣ, ଧାମ ବିଷୟରେ ଶ୍ରବଣ, କୀର୍ତ୍ତନ ଆଉ ସ୍ମରଣ କରିବାକୁ ପରିଶ୍ରମ କରିବାକୁ ପଡ଼େ। ଏବଂ ରୁଚି ସ୍ତରରେ ସାଧକକୁ ପରିଶ୍ରମ କରିବାକୁ ପଡ଼େନି, ଅନାୟାସରେ ସାଧିତ ହେଇଯାଏ। ନିଷ୍ଠା ସ୍ତରରେ ସାଧକକୁ ବିଶେଷ ରସ ଆସ୍ୱାଦନ ହୁଏନି, କିନ୍ତୁ ରୁଚି ସ୍ତରରେ ସାଧକକୁ ବିଶେଷ ଭାବରେ ଇଏ ରସ ଆସ୍ୱାଦନ ହୁଏ, ମାଧୁର୍ଯ୍ୟ ଅନୁଭବ ହେଇଯାଏ ଭଗବାନଙ୍କର ନାମ ଶ୍ରବଣ କୀର୍ତ୍ତନରେ। ତାର ଭିତରେ ହୃଦୟରୁ ଆନନ୍ଦ ଆସେ ଶ୍ରବଣ କୀର୍ତ୍ତନ କରିବା ପାଇଁ। ତେଣୁ ଏଇ ରୁଚି ସ୍ତରକୁ ପଳେଇ ଆସିଲେ ସାଧକ ଆନନ୍ଦର ଯେଉଁ ଭଗବତ ଆନନ୍ଦ, ଭଗବାନଙ୍କର ଭକ୍ତିର ଯେଉଁ ବାସ୍ତବ ଆନନ୍ଦ କ'ଣ ଅଛି, ଯାହା ଚିଦ୍ ଆନନ୍ଦ, ପରମାର୍ଥ ସୁଖ, ସେଟା ମିଳିବାକୁ ଆରମ୍ଭ କରେ। ଏବଂ ତା ପୂର୍ବରୁ ଯେତେ ପ୍ରକାର ସୁଖ ମିଳେ ତାକୁ କେବଳ ମନର ଭାବପ୍ରବଣତା କିମ୍ବା କିଛି ମାତ୍ରାରେ ଉତ୍ସାହମୟୀ ସୁଖ କହିବାକୁ ପଡ଼ିବ।
ତେଣୁ ଆମର ଗୁରୁପାଦ ପଦ୍ମ ଶ୍ରୀଲ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ କହନ୍ତି ଯେ ଯେତେ ଜଲ୍ଦି ଶୀଘ୍ରାତି ଶୀଘ୍ର ସାଧକକୁ ରୁଚି ସ୍ତର ପର୍ଯ୍ୟନ୍ତ ଆସିବାକୁ ପଡ଼ିବ। ରୁଚି ସ୍ତରରେ ପହଞ୍ଚିଗଲା ପରେ ସାଧକ ଭକ୍ତି ସ୍ତରରେ ପହଞ୍ଚିବା ପାଇଁ ବିଶେଷ ପରିଶ୍ରମ କରିବାକୁ ପଡ଼େନି, କିନ୍ତୁ ସାଧକକୁ ନିଜ ଚେଷ୍ଟା ଫଳରେ ଇଏ ରୁଚି ପର୍ଯ୍ୟନ୍ତ ଆସିବାକୁ ପଡ଼ିବ। ତେଣୁ ଇଏ ରୁଚି ସ୍ତରରେ ସାଧକକୁ ଅଭିଳାଷ ଜାଗ୍ରତ ହୁଏ, ଯାହା ରୁଚି। ଇଏ ତିନି ପ୍ରକାର ଅଭିଳାଷା, କାୟିକ, ବାଚିକ, ମାନସିକ। କାୟିକ ମାନେ ଭଗବାନଙ୍କର କଥା ସେବା କରିବା ପାଇଁ ପ୍ରଚୁର ତୃଷ୍ଣା ଅଭିଳାଷ ପଳେଇ ଆସେ, ଶରୀର ଦେଇ ସେବା କରେ। ବାଚିକ ମାନେ ଭଗବାନଙ୍କ ନାମ ଗୁଣ କୀର୍ତ୍ତନକୁ କହିବା ପାଇଁ, କୀର୍ତ୍ତନ କରିବା ପାଇଁ ରୁଚି ପଳେଇ ଆସେ, ଅଭିଳାଷ ଆସେ ଏବଂ ସ୍ମରଣ କରିବା ପାଇଁ ମଧ୍ୟ ଅଭିଳାଷ ଆସେ। ଇଏ ହେଉଛି ରୁଚି ସ୍ତର। ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ଭଜ ଆନନ୍ଦ କନ୍ଦ, ଭଜ ପରମାନନ୍ଦ,
ଭଜ ଆନନ୍ଦ କନ୍ଦ, ଭଜ ପରମାନନ୍ଦ।
ଭଜ ଆନନ୍ଦ ସାଗରେ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
ଭଜ ଆନନ୍ଦ ସାଗରେ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ଓ ଭଜ ଭଜରେ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ।